ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ସକାଳୁ ଉଠି ସ୍ୱାମୀ ସ୍ତ୍ରୀ କରନ୍ତୁ ଏହି ଚାରୋଟି କାମ। ଏହି କାମ କରିବା ଦ୍ୱାରା ଦାମ୍ପତ୍ୟ ଜୀବନର ସମସ୍ତ ମନୋମାଳିନ୍ୟ ଦୂର ହୋଇ ବଢ଼ିଯିବ ପ୍ରେମ। ନମ୍ବର 2, ବନ୍ଧୁଗଣ, ବ୍ୟକ୍ତିଗତ ଜୀବନଶୈଳୀ ଓ କାର୍ଯ୍ୟ ହେତୁ ଲୋକମାନେ ବର୍ତ୍ତମାନ ପରସ୍ପର ପାଇଁ କମ୍ ସମୟ ପାଉଛନ୍ତି। ନମ୍ବର 3, ଅନ୍ୟ ସମ୍ପର୍କରେ ଏହାକୁ ଅଣଦେଖା କରାଯାଇପାରେ, କିନ୍ତୁ ଏହି କାରଣରୁ ଦମ୍ପତିଙ୍କ ମଧ୍ୟରେ ଦୂରତା ବଢ଼ିପାରେ। ନମ୍ବର 4, ଯଦି ଆପଣ କାମ ହେତୁ ଆପଣଙ୍କ ସାଥୀଙ୍କୁ ସମୟ ଦେବାରେ ଅସମର୍ଥ, ତେବେ ଝଗଡ଼ା ଏବଂ ଅଲଗା ହେବାର ସମ୍ଭାବନା ବି ବଢ଼ିଯାଏ। ନମ୍ବର 5, ଯେଉଁ ପ୍ରେମ ସହିତ ଆପଣ ସମ୍ପର୍କ ଆରମ୍ଭ କରନ୍ତି, ଆପଣଙ୍କ ଭୁଲ ହେତୁ ସେହି ସମ୍ପର୍କ ସହଜରେ ଭାଙ୍ଗିବା ଆରମ୍ଭ କରେ। ନମ୍ବର 6, ଏହି ବ୍ୟସ୍ତବହୁଳ ଜୀବନରେ ସମୟ ପାଇବା କଷ୍ଟକର। ଏପରି ପରିସ୍ଥିତିରେ ଆପଣ ହୁଏତ ନିଜ ସାଥୀଙ୍କ ସହିତ ଦିନ ବିତାଇବାକୁ ସକ୍ଷମ ହୋଇପାରୁନାହାନ୍ତି। ନମ୍ବର 7, ଶୋଇବା ଘରେ ଡ୍ରେସିଂ ଟେବୁଲ ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ। ଶୋଇବା ଘରେ ଡ୍ରେସିଂ ଟେବୁଲ ନ ରଖିଲେ ଭଲ। ଯଦି ରଖିବାକୁ ପଡ଼ୁଥାଏ, ତାହେଲେ ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ ଏବଂ ଶୋଇବା ସମୟରେ ଆଇନାକୁ କପଡ଼ା ଘୋଡ଼େଇ ରଖିଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 8, ଘରର ଉତ୍ତର ପୂର୍ବ ଦିଗରେ ଔଷଧ ରଖିବା ଉଚିତ ଏବଂ ରୋଷେଇ ଘରେ କେବେ ବି ଔଷଧ ରଖିବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 9, ରାତିରେ ଶୋଇବା ପୂର୍ବରୁ ପାଣିରେ ଲୁଣ ମିଶାଇ ଗୋଡ଼ ହାତ ଧୋଇବା ଦ୍ୱାରା ଭଲ ନିଦ ହୋଇଥାଏ ଏବଂ ଥକାପଣ ଦୂର ହୋଇଥାଏ। ନମ୍ବର 10, କୌଣସି ଲୋକକୁ କେବେ ବି ଲୁଣ ସିଧା ହାତରେ ଦେବା ଉଚିତ ନୁହେଁ। ଏହାଦ୍ୱାରା ତାଙ୍କ ସହିତ କଳି ଝଗଡ଼ା ହେବାର ସମ୍ଭାବନା ରହିଥାଏ। ନମ୍ବର 11, ଘର ପୋଛା ଲଗାଇବା ସମୟରେ ପାଣିରେ ଅଳ୍ପ ଲୁଣ ମିଶାଇ ପୋଛା ଲଗାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ନମ୍ବର 12, ଘର ସଫା କରି ସାରିଲା ପରେ ପାଣିରେ ହଳଦୀ ମିଶାଇ ତାକୁ ପାନପତ୍ର ସାହାଯ୍ୟରେ ଘରେ ଛିଞ୍ଚିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 13, ଘରେ ଯଦି ଧାର୍ମିକ ପୁସ୍ତକ ରହିଥାଏ, ତେବେ ଘରର ପଶ୍ଚିମ ଦିଗରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଏହାକୁ ଘରର ଅନ୍ୟ କୌଣସି ଦିଗରେ ରଖିବା ଉଚିତ ନୁହେଁ। ନମ୍ବର 14, ଠାକୁର ଘରେ ପୂଜା ହେଉଥିବା ଠାକୁରଙ୍କ ଫଟୋ ସବୁ କେବେ ବି ସାମ୍ନାସାମ୍ନି ରଖିବା ଉଚିତ ନୁହେଁ। ଏହା ବାସ୍ତୁଦୋଷ ଉତ୍ପନ୍ନ କରିଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ନମ୍ବର 15, ଘରେ ବ୍ୟବହାର ହେଉଥିବା ଝାଡ଼ୁକୁ ଖଟ ପାଖରେ ରଖିବା ଅନୁଚିତ ଏବଂ ଝାଡ଼ୁରେ କେବେ ବି ଗୋଡ଼ ବାଜିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ନମ୍ବର 16, ଯଦି ଘରର କୌଣସି ସଦସ୍ୟ ଚିଡ଼ିଚିଡ଼ା ହେଉଥାନ୍ତି, ତେବେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ତାଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିଥାଏ ଏବଂ ଭଲ ନିଦ ହୋଇଥାଏ। ନମ୍ବର 17, ଘରର ମୁଖ୍ୟ ଦ୍ୱାରର ଦୁଇ ପଟରେ ଅଶୋକ ଗଛ ଲଗାଇବା ଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ପରିବାରର ଉନ୍ନତି ହୋଇଥାଏ। ନମ୍ବର 18, ଘରର ଐଶାନ୍ୟ କୋଣରେ ଶ୍ରୀଯନ୍ତ୍ର କୌଣସି ଶୁଭ ମୁହୂର୍ତ୍ତରେ ସ୍ଥାପନ କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘରେ ଅର୍ଥର ଅଭାବ ଦୂର ହୋଇଥାଏ। ନମ୍ବର 19, ଘରର ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ଉଚିତ ଏବଂ ତୁଳସୀ ମୂଳରେ ସନ୍ଧ୍ୟା ସମୟରେ ଘିଅ ଦୀପ ଲଗାଇବା ଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 20, ଶୋଇବା ଘରେ କେବେ ବି ପୁରୁଣା ଜିନିଷ କିମ୍ବା ଆବଶ୍ୟକ ନଥିବା ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକତା ବୃଦ୍ଧି ହୋଇଥାଏ ଏବଂ ଶରୀର ରୋଗଗ୍ରସ୍ତ ହୋଇଥାଏ। ନମ୍ବର 21, ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି କୌଣସି ଗର୍ତ୍ତ ରହିବା କିମ୍ବା କାଦୁଅ ଜମିବା ଉଚିତ ନୁହେଁ। ଏହାଦ୍ୱାରା ପରିବାର ଲୋକଙ୍କର ମାନସିକ ସମସ୍ୟା ଦେଖା ଦେଇଥାଏ। ନମ୍ବର 22, ଘରେ ଭୋଜନ କରୁଥିବା ସମୟରେ ସବୁବେଳେ ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ନମ୍ବର 23, ଘର ସମ୍ମୁଖରେ ଯଦି କୌଣସି ବଡ଼ ଗଛ କିମ୍ବା ଖମ୍ବ ରହିଥାଏ ଏବଂ ତା'ର ଛାଇ ଘର ଉପରେ ପଡ଼ୁଥାଏ, ତେବେ ଅଶୁଭ ହୋଇଥାଏ। ତେଣୁ ସ୍ୱସ୍ତିକ ଚିହ୍ନ ମୁଖ୍ୟ ଦ୍ୱାରରେ ଆଙ୍କିବା ଉଚିତ। ନମ୍ବର 24, ଘରର ଦକ୍ଷିଣ ପୂର୍ବ କୋଣରେ କିମ୍ବା ଅଗ୍ନି କୋଣରେ ଲାଲ ରଙ୍ଗର ବଲ୍ବଟିଏ ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ନମ୍ବର 25, ଆପଣ ପ୍ରତିଦିନ ନିଜ ସାଥୀଙ୍କ ସହିତ ଚାରୋଟି କାମ କରିପାରିବେ। ଏହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ ଏବଂ ଦିନଟି ପ୍ରେମ ସହିତ ଅତିକ୍ରମ କରିବ। ନମ୍ବର 26, ସମ୍ପର୍କକୁ ମଜବୁତ କରିବା ପାଇଁ, ପ୍ରେମ ବଜାୟ ରଖିବା ପାଇଁ ପ୍ରତ୍ୟେକ ଦମ୍ପତି ସକାଳେ ଏହି ଚାରୋଟି କାର୍ଯ୍ୟ କରିବା ଉଚିତ। ଉଠିବା ମାତ୍ରେ ପରସ୍ପରକୁ ଶୁଭକାମନା କରିବାର ଅଭ୍ୟାସ କରିବା ଉଚିତ। ନମ୍ବର 27, ସକାଳେ ମିଠା ହସ ଆପଣଙ୍କ ଦିନକୁ ଭଲ ଭାବରେ ଆରମ୍ଭ କରିବା ପାଇଁ ଦମ୍ପତିଙ୍କୁ ଖୁସି ଦେଇଥାଏ। ନମ୍ବର 28, ଯେତେବେଳେ ଆପଣଙ୍କ ସାଥୀ ଆପଣ ଉଠିବା ମାତ୍ରେ ଆପଣଙ୍କୁ ହସାଇ ଖୁସିର ଦିନ କାମନା କରିବେ। ନମ୍ବର 29, ଆପଣ ମଧ୍ୟ ଭଲ ଅନୁଭବ କରିବେ ଏବଂ ଦିନଟି ଏକ ନୂଆ ମନୋଭାବରେ ବିତାଇବେ। ତେଣୁ ପ୍ରତିଦିନ ସକାଳେ ପରସ୍ପରକୁ ସ୍ନେହରେ କାମନା କରନ୍ତୁ। ଦେଖିବେ, ଦିନଟି ଖୁସିରେ କଟିବ। ନମ୍ବର 30, ଏକାଠି ଜଳଖିଆ ଖାଆନ୍ତୁ। ଏହା ସମ୍ଭବ ଯେ କାର୍ଯ୍ୟ ହେତୁ ଆପଣ ନିଜ ସାଥୀଙ୍କ ସହିତ ଦିନସାରା ଏବଂ ସନ୍ଧ୍ୟାରେ କାମ ଥକା ହେତୁ କଥା ହୋଇ ପାରୁନଥିବେ। ନମ୍ବର 31, ଆପଣ ହୁଏତ ସେମାନଙ୍କ ସହିତ ସଠିକ୍ ଭାବରେ କଥା ହୋଇପାରୁନାହାନ୍ତି। ଏହା ମଧ୍ୟ ସମ୍ଭବ ଯେ ଆପଣ ଦୁହେଁ ଏକାଠି ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ କରିବାରେ ସକ୍ଷମ ହୋଇପାରୁନାହାନ୍ତି। ନମ୍ବର 32, କିନ୍ତୁ ସକାଳର ଜଳଖିଆ ଆପଣଙ୍କୁ ସବୁବେଳେ ପରସ୍ପରର ନିକଟତର ରଖିବ। ଯଦି ଆପଣଙ୍କ ସାଥୀ ସର୍ବଦା ଜଳଖିଆ ପ୍ରସ୍ତୁତ କରନ୍ତି, ତେବେ ବେଳେବେଳେ ଆପଣ ସକାଳର ଚା କିମ୍ବା କଫି ତିଆରି କରି ତାଙ୍କୁ ଆଶ୍ଚର୍ଯ୍ୟ କରିପାରିବେ। ନମ୍ବର 33, ଜଳଖିଆ ପ୍ରସ୍ତୁତ କରିବା ବେଳେ ସମୟ ବିତାଇ ପାରିବେ। ଏକାଠି ବିତାଇଥିବା ଟିକିଏ ସମୟ ମଧ୍ୟ ଦମ୍ପତିଙ୍କ ମଧ୍ୟରେ ପ୍ରେମକୁ ହ୍ରାସ କରିବାକୁ ଦିଏ ନାହିଁ। ନମ୍ବର 34, ସାଥୀଙ୍କର ପ୍ରଶଂସା କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ତାଙ୍କର ପ୍ରଶଂସା ଶୁଣି ଖୁସି ହୁଅନ୍ତି। ନମ୍ବର 35, ଯଦି ଆପଣଙ୍କ ସାଥୀ ଆପଣଙ୍କୁ ପ୍ରଶଂସା କରନ୍ତି, ଆପଣଙ୍କ ପ୍ରେମ ବଢ଼ିଯାଏ। ଆପଣ ମଧ୍ୟ ସମୟ ସମୟରେ ଆପଣଙ୍କ ସାଥୀଙ୍କୁ ପ୍ରଶଂସା କରିବା ଉଚିତ। ନମ୍ବର 36, ଏପରି ପରିସ୍ଥିତିରେ ସେମାନେ ଅନୁଭବ କରିବେ ଯେ ଆପଣ ଯେତେ ବ୍ୟସ୍ତ ହୁଅନ୍ତୁ ନା କାହିଁକି, ଆପଣ ତାଙ୍କ ଉପରେ ଧ୍ୟାନ ଦେଉଛନ୍ତି। ନମ୍ବର 37, ସେମାନଙ୍କର ଚେହେରା ବ୍ୟତୀତ ଆପଣ ସେମାନଙ୍କର କାର୍ଯ୍ୟ, ବ୍ୟକ୍ତିତ୍ୱ, ଯେକୌଣସି ଜିନିଷକୁ ପ୍ରଶଂସା କରିପାରିବେ। ପ୍ରଶଂସା ସେମାନଙ୍କ ଦିନକୁ ଭଲ ଭାବରେ ଆରମ୍ଭ କରିବ ଏବଂ ଯଦି ଆପଣଙ୍କର ସାଥୀ ଭଲ ମନୋଭାବରେ ଥାନ୍ତି, ତେବେ ଏହା ଆପଣଙ୍କ ମନୋବଳ ଉପରେ ମଧ୍ୟ ଭଲ ପ୍ରଭାବ ପକାଇବ। ନମ୍ବର 39, ସକାଳ ଆନନ୍ଦରେ ଆରମ୍ଭ କରନ୍ତୁ।
ଯଦି ଆପଣ ସକାଳ ଭଲ ମନୋଭାବରେ ଅଛି, ତେବେ ଆପଣ ଏବଂ ଆପଣଙ୍କ ସାଥୀ ପାଇଁ ପୂରା ଦିନ ଚମତ୍କାର ହେବ। ନମ୍ବର 40। ତେଣୁ ରାତିରେ ଭଲ ଶୋଇବା ପରେ ଅତୀତର ଜିନିଷ ଭୁଲିଯାଅ ଏବଂ ନୂଆ ସକାଳକୁ ମଜା ସହିତ ଆରମ୍ଭ କର। ନମ୍ବର 41। ପରସ୍ପରକୁ ଖୁସି କରିବାକୁ କିମ୍ବା ହସିବାକୁ ଥଟ୍ଟା ମଜାକ କରନ୍ତୁ। ଏହା ଆପଣଙ୍କ ସାଥୀଙ୍କ ମନୋବଳକୁ ଭଲ ରଖିବ। ନମ୍ବର 42। ସେ ତାଙ୍କ କାର୍ଯ୍ୟଭାର କିମ୍ବା ଅନ୍ୟାନ୍ୟ ଚାପରୁ ବାହାରି ଆସନ୍ତି ଏବଂ ଆପଣଙ୍କ ସହ ମଧ୍ୟ ଭଲ ବ୍ୟବହାର କରନ୍ତି। ନମ୍ବର 43। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସପ୍ତାହକୁ ଦୁଇଥର ଏବଂ ମାସକୁ 8 ଥର ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ହୋଇଥାଏ। ଜୟ ଜଗନ୍ନାଥ।